କହିଥିଲେ ବାବା ମୋର ଏଇ ଦେଶଟାରେ ଅଛନ୍ତି। କାହିଁ, କେଉଁଠି? ମୋତେ ପୁଣି ଆଉ କେତେ ବାଟ ଚାଲିବାକୁ ହବ?
ଅଭି, ତୁ ଯଦି ତୋ ବାବାକୁ ନ ପାଉ,
ତାହା ନହେଲେ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ତୋତେ କ'ଣ ଗାଳି କରି ଆସେ?
ତୁମେ ଭାରି ମିଛୁଆ ମାମୁଁ।
ନା ନା, ତୋ ପାଇଁ ଏଇ ବିରାଟ ରାଜ୍ୟରୁ ଗୋଟିଏ ସୁନ୍ଦରିଆ ବୋହୂଟିଏ ନେବା, ତୁ ତାକୁ ବିବାହ କରିବୁ। ଅଭି, ତୁ ଏ ପୁଷ୍ପବନରେ ବିଶ୍ରାମ କରୁଥା, ମୁଁ ଯାଏ ତୋ ବାବାକୁ ନେଇ ଆସେ।
ଶୀଘ୍ର ଫେରିବ ମାମୁଁ, ବାବାଙ୍କୁ କହିବ ଅଭି ତୁମର ଆସୁଛି।
ହଁ ହଁ, ବାବାକୁ ତୋର କହିବି ଅଭି ଆସୁଛି, କିନ୍ତୁ ଅଭି ସାବଧାନରେ ଥିବ ବାବା।
କଥାରେ ଜିଣିବାଟା ମାମୁଁକୁ ଖୁବ୍ ଅସମ୍ଭବ। ଆରେ ଓ ଭମରଟି କି ଦୁଷ୍ଟମ, ବାର ବାର ଆସି ମୋ ଗୋଲାପୀ ଗାଲଟିକୁ ଝୁମ୍ପି ଦଉଛି। ମହାପୁରୁଷମାନେ କହିଛନ୍ତି, ଭମର ଯଦି ଗଣ୍ଠ ଚୁମେ ତାହାର ବାହାଘର ନିକଟତ। କ'ଣ ଆଜିର ମୋର ସେଇ ଦିନଟା?
ଏଇ ବିଶ୍ୱାସଘାତକ ଭମରମାନେ ନିତିଦିନ ଆସି ମୋ ଫୁଲ ବନଟାକୁ ନଷ୍ଟ କରନ୍ତି। ଆଜି ଦେଖେ ତ ମସ୍ତରେ ତୀରେ ଦୁଷ୍ଟ ଭମରମାନଙ୍କୁ ଆଜି ଉଚିତ ଶିକ୍ଷା ଦେବି। ଏ ଚୋର, ତମ ଘର କେଉଁଠି? ଅଧରାରେ ରାଜନ୍ୟାଙ୍କ ଫୁଲ ବଗିଚାରେ ପ୍ରବେଶ କଲ କାହିଁକି?
ଏ, ତମେ କ'ଣ ମତେ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ ଚୋରଣୀ ଡାକିବି।
ତୁମେ ଭାରି ଖେଚଲାଟିଏ।
ଆଉ ତୁମେ ଅଣ୍ଡିରା ଚଣ୍ଡୀ କି?
ମୁଁ ଗୋଟେ ରାଜକନ୍ୟା।
ପୁଅଙ୍କ ଭଳି ଖାନ୍ଦରେ ଧନୁଣ୍ଟ ଧରିଛ ଯେ?
ମୁଁ ଏଇ ଫୁଲ ବନରେ ଭମର ଶିକାର କରୁଛି।
ଶିକାର କୌଶଳ ତୁମେ ଜାଣ? ଭମର ଯେ ବିଶ୍ୱାସଘାତକ।
ଭମର ଯଦି ବିଶ୍ୱାସଘାତକ ହେଲେ ପୁଷ୍ପ ଯେ ଘାତକିନୀ। ଆପଣ ଏ ବନରୁ ଶୀଘ୍ର ଚାଲି ଯାଆନ୍ତୁ।
ନା ନା, ମାମୁଁ ମତେ ମନା କରିଛନ୍ତି। ମାମୁଁ ନ ଆସିବା ଯାଏ କଦାପି ବାହାରକୁ ଯିବି ନାହିଁ।
ତାହେଲେ ଦୋଷିନୀ କାଳି ବନ୍ଧିତ ହବ।
ମୋତେ ରଗାଇ ଦିଅ ନା କହୁଛି, ମୁଁ ଭାରି ଦୁଷ୍ଟ ଛୁଆ।
ତୁମ ଦୁଷ୍ଟାମିକୁ ଚୂର୍ଣ୍ଣମୁର୍ଣ୍ଣ କରି ତମ ଗାଲରେ କଳା ଦାଗ ଲଗାଇଦେବି।
ସତେ ନା? ଆସ ତ ଥରେ।
ଆରେ ଭାରି ଧର ଯାଉଛି, ଆରେ ଛାଡ଼ ନା।
କଦାପି ଛାଡ଼ିବିନି, ତୁମ ମୁଣ୍ଡରୁ କାନ ଦୁଇଟା ମୋଡ଼ି ଅଲଗା କରିଦେବି।
ଆରେ ତୁମକୁ ଜୁହାର କହୁଛି, ଛାଡ଼ ନା, ଭାରି ଦରଜ ହଉଛି।
ଅଭି, ଅଭି, କାହା ସହିତ ବିଶୃଙ୍ଖଳା କରୁଛୁ? ଅଭି।
ମାମୁଁ, ଏ ଝିଅଟା ମୋତେ ରଗାଇ ଦେଲା, ତେଣୁ ୟାର ମୁଣ୍ଡରୁ କାନ ଦୁଇଟା ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା? ଅଭି ସହିତ ବିଶୃଙ୍ଖଳା କଲ କାହିଁକି?
ମୁଁ ରାଜକନ୍ୟା ଉତ୍ତରା। ଆମ ଫୁଲବନକୁ ଆସି ମୋ କାନ ମୋଡୁଥିଲା।
ଆସ ଅଭି, ପଳେଇ ଆସ, ନଚେତ ଏଇ ରାଜକନ୍ୟା ତାଙ୍କ ପିତାଙ୍କୁ କହି ଆମକୁ ଶୂଳି ଦଣ୍ଡ ଦେବେ। ଆସ, ପଳେଇ ଆସ।
ତେବେ ବାବା କଣ କହିଲେ ମାମୁଁ?
ବାବା କହିଲେ ଅଭିକି ନେଇ ଆସ।
ତେବେ ଚାଲନ୍ତୁ ମାମୁଁ।
ଏଇ ବାଙ୍ଗରା ଟୋକାଟି ଭାରି ବଳୁଆ, ଆଉ କଣ ମୁଣ୍ଡରେ କାନ ଥାନ୍ତା ଶୂନ୍ୟ ଆନ୍ତା। ଯାଏ ବାବାଙ୍କୁ ଯାଇ କହି ଏ ଟୋକାଟି ନୁହେଁ ଶୂଳିଦଣ୍ଡ ଅଭିଯୋଗ।